ଜୁହାର, ଜୟ ମା ସମଲେଇ, ଜୁହାର ମଣ୍ଟୁ ଦାଦା। ତ ତମକେ ଗୋଟେ ରିସେଣ୍ଟ ପୋଷ୍ଟ ଗୋଟେ ଦେଖାବାର ଅଛି ହୋ, ଲେଟେଷ୍ଟ ପୋଷ୍ଟ ଗୋଟେ ଦେଖାବାର ଅଛି। ତ ଚାଲ ମୁଇଁ ଦେଖୁଛେଁ, ତ ତମେ ଦେଖି ପକାହ। ତ ମଣ୍ଟୁ ଦାଦା, ଇଟା ହଉଛେ ଜିତୁ ରାଉତର ଫେସବୁକ୍ ପ୍ରୋଫାଇଲ। ତ ଦେଖିପାରୁଥିବ, ଡିଟେଲ୍ସ ଲେଖା ହେଇଛେ। ତ ତମେ ପଚରାସ ଯେ ଜିତୁ ରାଉତ୍ କିଏ ନେହେ, ତ ତାର ଡିଟେଲ୍ସରେ କାଣା ଲେଖା ହେଇଛେ ଦେଖିପାରୁଥିବ, ଯେନ୍ଟା କି ଆଲବମ୍ ଆଣ୍ଡ ଫିଲ୍ମ ଡାଇରେକ୍ଟର। ତାରପରେ ଦେଖ, ଯେନ୍ ଲେଟେଷ୍ଟ ଖବରଟା ଦେଖାବି କହୁଥିଲି ନା, ତ ଦେଖ, 9 ଘଣ୍ଟା ରାଗଲିନୁ ଜିତୁ ରାଉତ କାଣା ଛାଡ଼ିଛେ। ତ ସୁନ୍ଦର କାର୍ଯ୍ୟକ୍ରମ, ଧନ୍ୟବାଦ କଲେଜ ଛକ, ଲକ୍ଷ୍ମୀ ପୂଜା, ଅନୁଗୁଳ। ଅନୁଗୁଳରେ ଯେନ୍ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ତାକେ ଗୋଟେ କିଛିଟା ସମ୍ମାନିତ କରାଯାଇଛେ। ତ ଦେଖ, ତାର ସାଙ୍ଗେ କିଏ ଅଛନ୍? ସବ୍ୟସାଚୀ ମହାପାତ୍ର। ଆଉ ଜିତୁ ରାଉତକେ କେତେ ଲୋକ ଜାନିଛନ୍? ନାଇଁ ଜାନିଥିଲେ ଡାକ୍ତେ କିଏ ହେ ଜିତୁ ରାଉତ, କିଏ ହେ ଜିତୁ ରାଉତ କହେସ ଯେ ଭାଇ, ଦେଖଲ ବାବୁ। ତାରପରେ ଆର୍ ଗୋଟେ ହେଟା ଗୋଟେ ତ ତାକେ ଆୱାର୍ଡ ଦିଆଯାଇଛି। କେଁ ଆୱାର୍ଡ ଦିଆଯାଇଛି ସେଟା ବି ଦେଖ। ଉତ୍କଳ ମାଟିର ସନ୍ତାନ ମୁଁ, ଉତ୍କଳ ଗୌରବ ସମ୍ମାନ ପାଇଁ ଗର୍ବିତ ମୁଁ, ଜୟ ଜଗନ୍ନାଥ। ତ ଭାଇ ଦେଖିପାରୁଥିବ, ଉତ୍କଳ ଗୌରବ ସମ୍ମାନ ମିଳିছে। ଏଇଟା ତ ଛୋଟିଆ ମୋଟିଆ ଲୋକ ନେଇ ହେଇଥିବା। ତାକେ ଉତ୍କଳ ସହଜେ ଲୋକ କିନେ ଗୋଟେ ଏମିତି ଡାକି କରି ପ୍ରାଇଜ ତ ନେଇ ଦେ କି ଆୱାର୍ଡ ନେଇ ଦେ। ଆୟୋଜକ ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଲୋକ ନାଇଁ ଜାନବାର କେ ମଣ୍ଟୁ ଦାଦା? ଓଡ଼ିଶାର ଲୋକ ନାଇଁ ଜାନବାର କେ? ଦେଖଲ ତ। ଆଉ ତଲେ କାଣା ଲେଖା ହେଇଛେ? ସ୍ଥାନ ଶ୍ରୀରାମ ଚନ୍ଦ୍ର ଭବନ, କଟକ। ଆଉ କିଏ ଦେଇଛନ୍ ପ୍ରାଇଜ? ଇମାନ ଦେଇଛନ୍। ଆଉ ତାର ସାଙ୍ଗେ କିଏ ତାକେ ଦେଇଛନ୍? ସବ୍ୟସାଚୀ। ଏବେ ତାଙ୍କର ଗୋଟେ ଫିଲ୍ମ ଆସିଥିଲା, କେଁ ଫିଲ୍ମ ଆସିଥିଲା ଜାଣିଥିବ। ତ ତମେ କହେସ ଯେ ମଣ୍ଟୁ ଦାଦା, ଇଏ କିଏ ନେହେ ଜିତୁ ରାଉତ? ତ ଜାନିପାରିଲ ଜିତୁ ରାଉତ କିଏ ନେହେ। ଆଉ କେଁଥିରେ କାଜେ ଯୋଗେଶ ଯୋ ଘୁଷା ହେଇଥିଲେ? ରେଶମି ଲାଗିଥିଲା, ଇ ଲେଖିଥିଲା ପୋଷ୍ଟ, ଏଥିର୍ ଲାଗି ଏକା ଘୁଷା ହେଇଥିଲେ। ଇଟା ଇ ଗୋଟେ ଲୋକର କଥା ନାଇଁ, ସେ ଯେତେ ଲୋକ ଅଛନ୍ ନା କହୁଛନ୍ ଅଲିଉଡ ଇଣ୍ଡଷ୍ଟ୍ରିର, ସେମାନଙ୍କର କଥା କି ନେଇ କରିବି କହିଥିଲେ। ତ ତମେ ଚିନ୍ତା କର, ଜିତୁ ରାଉତ କିଏ ନେହେ ଆଉ କେଁ ଯେ ଏମିତି କରସି। ତ ଜିତୁ ରାଉତ, ଜିତୁ ରାଉତ, ଜିତୁ ରାଉତ, who is Jitu Raut? Tell me Montu Jhuria ଦାଦା, tell me.